ତମର ଦେଇକି ମୁଁ କମ ଖାଇଦେବି। ସିଓର ସିଓର ଗ୍ୟାରେଣ୍ଟି। ସେଇ ବର୍ଷ ବଲ୍ ପକେଇବି ଆସ, ଗ୍ୟାରେଣ୍ଟି ଦେଲି। କଥା ସେ ତଳୁ ଉଠା, ଭିଡିଓ ବନଉଛ। ଉଠ ଉଠ, ଫଟୋ।
ସର୍ଟ ବଲ୍, ହଁ, ସେ ପିଟି ପାରିବ।
ସର୍ଟ ବଲ୍ ସର୍ଟ ବଲ୍ ମାରୁଛି ପୁରା।
ରାଗିକି ଅଛ କି?
ମୁଁ ଟିକେ ବସି ପଡେ, ରୁହ। ବନ୍ଦ କର, ବନ୍ଦ କର, ବନ୍ଦ କର।
ବାବୁ ବି ଗୋଟେ ଓଭର ମେହେଗା କରିଦେଲେ।
ତାପରେ ଯାଇଛନ୍ତି
18 ବଲ୍, ହଁ, 3 ବଲ୍।
ଗୋଟେ ବଲ୍ ଚାଲିଗଲା ଏଠୁ ଭାଇ।
ପୁଣି ଏକ ଛକା।
ହଳଦିଆ ଜାମା ସେରକମ।
ଆମ୍ବଡ଼ିଆ ଟିମ୍ର ଅଧିନାୟକଙ୍କୁ ଅନୁରୋଧ କରାଯାଉଛି ସେ ଦୁଃଖ ପ୍ରକାଶ ନ କରି ଏଠି ଆସି ନିଜର ଟ୍ରଫି ଏବଂ ଆମ୍ବଡ଼ିଆ ଟିମ୍ର ଅଧିନାୟକ ଗଣେଶ, ସେ କିଛି କହିବେ ତାଙ୍କର ଖେଳର ପରାଜୟ ବିଷୟରେ। ଗଣେଶ, ଅନୁରୋଧ କରାଯାଉଛି ତମେ ତାଙ୍କ ଅଧିନାୟକଙ୍କୁ ଆମେ କିଛି ପଚାରିବୁ ଖେଳ ବିଷୟରେ।
ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ହ୍ୟାପି ହୋଲି। ଆଜି ଏଇ ଯେଉଁ 3 ଦିନ ହେଲାଣି ଯେଉଁ ଖେଳ ଆୟୋଜନ କରିଛନ୍ତି ଏଠାକାର ଯେଉଁ କ୍ଲବର ମେମ୍ବର ମାନେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ବହୁ ଜାଗାରୁ ଆସିଥିଲେ ବହୁତ ଟିମ୍ ଖେଳିବା ପାଇଁ, ତେଣୁ ଦୁଇ ଦଳ ଜିତି ଫାଇନାଲକୁ ଯାଇଥିଲେ। ଆମ୍ବୁଡ଼ିଆ ଯିଏକି ତାଙ୍କ ନିଜ ଗ୍ରାଉଣ୍ଡ ପିଲା ବହୁତ ଭଲ ଭାବରେ ଖେଳ ପରିବେଷଣ କରିଥିଲେ। ଆମେ ବହୁତ ଖୁସି। ଖେଳ ମାନେ ତ ଜଣେ ହାରିବ, ଜଣେ ଜିତିବ। ମାତୃଭାବ ବଢ଼ିବା ପାଇଁ ଖେଳ ଆୟୋଜନ କରାଯାଏ। ଯାହା ବି ହଉ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କମିଟିକୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଜି ହାରିଛ ମାନେ କାଲି ଜିତିବ। ହାରିଲେ ମନ ଦୁଃଖ କରିବାର କିଛି ବି ଆବଶ୍ୟକ ନାହିଁ। ଜଣେ ହାରିବ, ଜଣେ ଜିତିବ। ତେଣୁ ଭାତୃଭାବ ପାଇଁ ଏଇଭଳିଆ ଖେଳ ପ୍ରତ୍ୟେକ ବର୍ଷ ଜାରି ରହୁ। ସମସ୍ତଙ୍କୁ ମୋର ନମସ୍କାର।
ଧନ୍ୟବାଦ। ଅଧିନାୟକଙ୍କୁ ଅନୁରୋଧ, ସେ ନିଜର ପୁରସ୍କାର ନେଇଯାଆନ୍ତୁ। ପୁରସ୍କାର ସରପଞ୍ଚଙ୍କ ପ୍ରତିନିଧି ସେ ଆମର ଅଧିନାୟକଙ୍କୁ ନିଜର ପ୍ରାଇଜ୍ ମନି ଏବଂ ତା ସହିତ ୱିନିଂ ଟ୍ରଫି ଦେବେ। ଅଧିନାୟକଙ୍କୁ ଅନୁରୋଧ କରିବି, ସେ ଆସି ନିଜର ପ୍ରାଇଜଟା ନେଇଯାଆନ୍ତୁ।